Guys, good morning, welcome to my new vlog. ତ ଭାଇ, ଯେମିତି ମୁଁ କହିଥିଲି, ନେକ୍ସଟ ଭିଡ଼ିଓ ଭାଇ ବିଲ ପଦର ବିଷୟରେ ନେଇ ଆସିବି। ତ ଭାଇ, ଆସିଛେ। ଏବେ ସକାଳ 6ଟା ହେଲାଣି, ମୁଁ ଉଠିଲି ଏବେ ଜଷ୍ଟ। ଆଜି ଆମର କାମ୍ବୁଡ଼ା ମ୍ୟାନ୍ଟା ନାହିଁ, ସେ ଥିବ ବୋଧେ ପଦର, ସରି, ବିଲ ଆଡ଼େ। ତ ଚାଲ ଯିବା, କେମିତି କ'ଣ ଚାଷବାସ ହୁଏ ଦେଖିବା ଆଉ let's go. Finally ଆମେ ଅନ୍ the spot ପଳେଇ ଆସିଛେ ବିଲବାଡ଼ିକି। ତ ଦେଖିପାରୁଥିବେ, ବହୁତ ଦୂର ଦୂର ପର୍ଯ୍ୟନ୍ତ ପୁରା ଗ୍ରୀନ୍ ହିଁ ଗ୍ରୀନ୍ ପୁରା ଭାଇ କେରକେରା ଉପରେ ଲୋକମାନେ ସକାଳୁ ଆସି କାମ କରୁଛନ୍ତି। ଏବେ ଯାଏଁ ତ ମୋ ନିଦ ଭାଙ୍ଗିନି, କ'ଣ ଭାଇ କାମ କରିବି ମୁଁ? ତ ଭାଇ, ଆମ କାମ୍ବୁଡ଼ା ମ୍ୟାନ୍ ଏବେ ଏଇଠି ପାଖରେ ଅଛି। ଆଉ ସେ ଆଗରୁ ଆସି ଏଇଠି କ'ଣ କରୁଥିଲା? କିଛି ନାହିଁ, ବସି ମୋବାଇଲ ଘାଣ୍ଟୁଛି। ତାପରେ କେବେ ସୁଧୁରିବେ କେଜାଣି। ତ ଭାଇ, ଚାଲ ଯିବା। ତ ଭାଇ, ଏବେ ଆମ କାମୁଡ଼ା ମ୍ୟାନ୍ ରେଡ଼ି ହେଇଯାଇଛି ଆଉ ଚାଲ ଯିବା, କେମିତି କ'ଣ ବିଲବାଡ଼ି କାମ ଦାମ ହୁଏ ଭାଇ ଦେଖିବା, ଦୁଇ ଜଣଙ୍କୁ ପଚାରିକି ବୁଝିବା, କିଛି ଟିପ୍ସ ତ ମିଳିବ ଭାଇ। ତ ଭାଇ, ଦେଖିପାରୁଥିବେ ଭାଇ, ଚାରିଆଡ଼େ ମାନେ ଦେଖନ୍ତୁ, ତିନି ସାଇଡ଼୍ ପୁରା ପାହାଡ଼ ପୁରା ଘେରି ହେଇକି ଅଛି। ଆଉ ଭାଇ, ଆ ଭିତରେ ଗୋଟେ ଜିନିଷ ମିସ୍ ଅଛି। ତ ଭାଇ, ସେଇ ଜିନିଷଟା କ'ଣ ମୋତେ କମେଣ୍ଟ କରିକି ଜରୁର କୁହନ୍ତୁ। ଆଉ ଠିକ୍ ଅଛି, ମୁଁ କହିଦେଉଛି। ଦେଖନ୍ତୁ, ଏଇଭଳିଆ ଗ୍ରୀନ୍ ଜାଗାକୁ ଏଇଭଳିଆ ପାହାଡ଼ ଥିବ ଭାଇ, ଭିତରେ କ'ଣ ଦରକାର ଭାଇ? ସନରାଇଜ୍। ତ ଭାଇ, ସନରାଇଜ୍ ଆଜି ହଉନି। ତ ଗାଇସ୍, ଆସ ଯିବା, ଆମ ସଙ୍ଗାତୀଙ୍କୁ ପଚାରିବା ପିଡ଼ିଆ କ'ଣ ପାଇଁ ପଡ଼େ, ମାନେ କେଉଁ କାରଣରୁ ପଡ଼େ ପିଡ଼ିଆଟା, ଆଉ କ୍ୱାଣ୍ଟିଟି ମାନେ କେତେ ମାତ୍ରାରେ ପିଡ଼ିଆଟା ପଡ଼େ। ତ ଟିକେ ପଚାରିକି ଆମ ସଙ୍ଗାତୀଙ୍କୁ ବୁଝିଦେବା। ଆସ, ମାନେ କ୍ଷେତ ଭିତରେ କେତିକି ପିଡ଼ିଆ ପଡ଼ିବ? ବାଲ୍ଟିଟାରେ କେତେ କିଲୋ ହେବ ଏତିକି ପିଡ଼ିଆ?
ବାଲେ ଏକରେ କେତେ ପଡ଼ିବ ବସ୍ତାଟେ ଆଉ।
ଗୋଟେ ଏକରରେ ଗୋଟେ ବସ୍ତା ପଡ଼ିବ। ଏବେ ଏଇଟା ଯେଉଁ ପଡ଼ୁଛି, କ'ଣ ପାଇଁ ପଡ଼ୁଛି?
ଏଇଟା ପଡ଼ୁଛି ଗଛ କଅଁଳିବ, ବଢ଼ିବ।
ଗଛ ବଡ଼ ହେବ, ଭଲସେ କଅଁଳିବ, ପୁରା ଛନଛନିଆ ହେଇକି। ଆଚ୍ଛା, ତ ଗୋଟେ ଧାନ ଆସିବା ପାଇଁ କେତେ ଦିନ ଲାଗିବ ଏଇ ପିଡ଼ିଆ ପକେଇଲେ?
ତାକୁ ମାସେ।
ମାସେ ପୁରା କନଫର୍ମ ଗୋଟେ ମାସ ଲାଗିବ ମାନେ ଧାନ ଆସିବା ପାଇଁ। ତ ତଳି ପଡ଼ିଲାଠୁ ଧାନ କଟା ପର୍ଯ୍ୟନ୍ତ କେତେ ଦିନରେ ସେ ଭିତରେ ରହୁଛି? ଗୋଟେ 3 ମାସ ରହୁଥିବ ତଳି? 40 ଦିନ। ତଳି ପଡ଼ିଲାଠୁ ଗୋଟେ ଧାନ ଆସିଲା ପର୍ଯ୍ୟନ୍ତ 40 ଦିନ ଲାଗୁଥିବ।
ମାସେ ପରେ ଆଉ ମାସେ ହେଇଯିବ ଆଉ ମାନେ କାଟା ହେଲା ବେଳକୁ ଆଉ।
ଆଚ୍ଛା, ତ ଗାଇସ୍, ଦେଖିପାରୁଥିବେ, ଗୋଟେ ଧାନ ମାନେ ଆଦାୟ ହେବା ପାଇଁ 40 ଦିନ ଲାଗୁଛି। ତ ଭାତ ଫାତ ତଳେ ପକେଇବାକୁ ଟିକେ ଭାବୁଥିବ ହେଲା, ଖାଦ୍ୟ କେବେ ୱେଷ୍ଟ କରିବନି। ତ ସଙ୍ଗାତିକୁ ଧନ୍ୟବାଦ ପୁରା। ତ ଭାଇ, ସଙ୍ଗାତଠୁ ପଚାରିକି ବୁଝିଲେ ଭାଇ, ସଙ୍ଗାତ ହେଉଛନ୍ତି ଆମର ଛୋଟ ପୁରା, ମାନେ ଛୋଟ ବୟସରୁ ହିଁ ସେ ଚାଷବାସ କରୁଛନ୍ତି ଆଜି ପର୍ଯ୍ୟନ୍ତ। ଆଉ କିଛି ଭାଇ କାମଧନ୍ଦା ତାଙ୍କର ନାହିଁ। ବାସ୍ ସକାଳୁ ଉଠ, ବିଲବାଡ଼ିରେ ଲାଗ, ଘରକୁ ଯାଅ, କ'ଣ ପଖାଳ ଦୁଇଟା ଖାଇକି ପୁଣି ଥରେ ବିଲବାଡ଼ିରେ ଲାଗ, ଏମିତି ହିଁ ତାଙ୍କର କଟୁଛି, ଆମେ ଦେଖି ଆସୁଛୁ ଭାଇ। ତ ଏବେ ବହୁତ ଟିକେ ଲେଟ୍ ଲାଗିବ, ତ ଭିଡ଼ିଓଟା ମୁଁ ଏବେ ମୋର କାମ ସାରିକି ଆଉ ଥରେ ଆମେ ଗାଧେଇଲା ଟାଇମ୍ରେ ଭିଡ଼ିଓଟା ଟିକେ ନେଇ ଆସିବି ଆପଣଙ୍କ ପାଇଁ। ପାଣ୍ଡା ପାଣ୍ଡା। ତ ଗାଇସ୍, ଇଏ ହେଉଛି ଆମ ପାଣ୍ଡା, ରାତିରେ ଦଉଛି ଅଣ୍ଡା। ତମେ ଯାଅ, ଆଜିଠୁ ମଇଁଷି ମୁଁ ଚରଉଛି ହେଲା, ତମେ ଯାଅ, ଚାଲ। ତ ଗାଇସ୍, ଫାଇନାଲ୍ ଏବେ ବିଲରୁ ପଳେଇ ଆସିଲେ ଆଉ କେନାଲ ଅଛି, କେନାଲରେ ଗାଧୁଆ ପାଧୁଆ କରିବା, ଘରକୁ ଯିବା, ଖିଆପିଆ କରିବା। ଆଉ ଚାଲ, ପାଣି ଦେଖିବେ କେନାଲରେ କେମିତି ଅଛି।
ଗାଧେଇବା ଚାଲ। ଯମୁନା ଯିବାକୁ ମତେ ହେଇଛି ମନା, କିନ୍ତୁ କେନାଳ ଯିବାକୁ ମନା ହେଇନି। ଯମୁନାକୁ ସିନା ଯିବାନି, କେନାଳକୁ ଯିବା ନା। ତଳେ କଂକ୍ରିଟ ଅଛି, ଗୋଡ଼ରେ ପଶିବ କି କ'ଣ? ଦେଖିକି ଗାଧେଇବା। ଓ ଭାଇ, ଖାଲଟା ଭାଇ। ତ ଭାଇ, ଦେଖିପାରୁଥିବେ, ବଜରଙ୍ଗୀ ବାଲିଙ୍କ କଛା ଲଗା ହେଇଛି। ଆଉ ପାଣିଟା ଏଇଠୁ ପାସ୍ ହେଇକି ଆର ପଟକୁ ଯାଉଛି, ଆର ପଟେ ବିଲକୁ ହିଁ ପାଣିଟା ସପ୍ଲାଏ ହେଉଛି। ତ ମେନ୍ ଜାଗାଟା ହେଲା ଆମ ଗାଁ ବନ୍ଧ, ସେପଟେ ଅଛି ଗାଁ ବନ୍ଧ। ଗାଁ ବନ୍ଧଠୁ ପାଣିଟା ଏପଟକୁ ପାସ୍ କରାହେଉଛି। ତାପରେ ଏଇଠୁ ପାଣିଟା ଏଇ ସାଇଡ଼କି ଗୋଟେ ଭାଗ ହେଉଛି, ଆଗରେ ଆଉ ଗୋଟେ ଭାଗ ହେଉଛି ସେପଟ ସାଇଡ଼ ବିଲକୁ ଯିବାକୁ। ଏମିତି ଭାଗ ଭାଗ ହେଇକି ପାଣି ଯାଉଛି। ଫାଇନାଲି ଏବେ ଘରକୁ ଯିବାର ସମୟ ଆସିଗଲା। ଘରକୁ ଯିବା, ଖାଇ ପିଇକି ଭାଇ କ'ଣ ଆଉ ଟିକେ କାମ ପଦର ଆଡ଼େ ଯିବା, ବୋଉକୁ ଟିକେ ହେଲ୍ପ କରିବା। ତ ଭାଇ ରହୁଛି, ବାଏ ବାଏ, ଭେଟ ହେବା ନେକ୍ସଟ ଭିଡ଼ିଓରେ। ଆଉ ଯିଏ ଯିଏ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଆମର ଭିଲେଜ୍ ରିଲେଟେଡ଼୍ ଭିଡ଼ିଓ ଆଉ କିଛି ଭଲ ଭଲ ବ୍ଲଗିଂ, ମାନେ ପିକନିକ୍ ସ୍ପଟ୍, ଏଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭାଇକି ଦିଲସେ ସପୋର୍ଟ କର। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଗୋମାତା, ଜୟ ଶ୍ରୀରାମ।